ଆମେ ଆସି ପହଞ୍ଚିଛୁ ବନ୍ଦର ନଗରୀ ପାରାଦ୍ୱୀପରେ, ଯେଉଁଠାରେ କି 17 ତାରିଖ ଠାରୁ ଦେବଶିଳ୍ପୀ ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଏଟା 30ରୁ 40 ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଦେବଶିଳ୍ପୀ ଶ୍ରୀ ବିଶ୍ୱକର୍ମା। ଦୀର୍ଘ 7 ଦିନ ଧରିକି ପୂଜା ଚାଲିଥାଏ ବିଶ୍ୱକର୍ମାଙ୍କର। ତା ସହିତ ବଡ଼ ବଡ଼ ମଣ୍ଡପରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବଡ଼ ବଡ଼ ମେଳା ଲାଗିଥାଏ। ଓଡ଼ିଶାର ସବୁଠାରୁ ବଡ଼ କହିବାକୁ ଗଲେ ପାରାଦ୍ୱୀପର ବିଶ୍ୱକର୍ମା ପୂଜା ହୋଇଥାଏ। ବର୍ଷକ ପର୍ଯ୍ୟନ୍ତ ଭକ୍ତ ସବୁ ଅପେକ୍ଷା କରି ରହିଥାନ୍ତି, ବିଶ୍ୱକର୍ମା ପୂଜା ହେବ, ପାରାଦ୍ୱୀପ ଆସିବେ ବୁଲାବୁଲି କରିବା ପାଇଁ। ତା ସହିତ ପ୍ରତ୍ୟେକ ପୂଜା ମଣ୍ଡପରେ ମେଢ଼ ବୁଲିକି ଦେଖିବେ ଏବଂ ଦୋକାନ ବଜାର ପଡ଼ିବ, ତା ବୁଲାବୁଲି କରିକି ସାଂସ୍କୃତିକ କାର୍ଯ୍ୟକ୍ରମ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତାକୁ ଉପଭୋଗ କରିବା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ଖାଲି ପାରାଦ୍ୱୀପ ନୁହେଁ, ଓଡ଼ିଶାର ଭିନ୍ନ ସବୁ କୋଣ ଅନୁକୋଣରୁ ଭକ୍ତଗଣ ଆସିଥାନ୍ତି ପାରାଦ୍ୱୀପ ବୁଲିବା ପାଇଁ, ଯେ କି ଦୀର୍ଘ 7 ଦିନ ଧରି ଏଠି ପୂଜା ଅର୍ଚ୍ଚନା ଚାଲିଥାଏ। ପ୍ରତ୍ୟେକ ପୂଜା ମଣ୍ଡପରେ 30ରୁ 40 ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ବିଶ୍ୱକର୍ମା। ଆମେ ଏବେ ଡାଇରେକ୍ଟ ଆପଣଙ୍କୁ କହି ରଖିବି, କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ, ଦେଖିପାରୁଥିବେ ଆପଣ ଡାଇରେକ୍ଟ ଲାଇଭ୍ରେ ଦେଖିବେ। ଆମେ ଏବେ ଆସି ପହଞ୍ଚୁ ପାରାଦ୍ୱୀପ ପୋର୍ଟ ଡକ୍ ମଜୁଦର ୟୁନିୟନ ପୂଜା ମଣ୍ଡପ ପାଖରେ। ହଜାର ହଜାର ଦର୍ଶକଙ୍କର ଭିଡ଼ ରହିଛି ଏଠି। ସନ୍ଧ୍ୟାବେଳ ଠାରୁ ଭିଡ଼ ଲାଗି ରହିଛି, ଯେ ଆଜି ତୃତୀୟ ଦିନରେ ଆସି ପହଞ୍ଚିଛି ପୂଜା ମଣ୍ଡପର। 17 ତାରିଖ ସୋମବାରରୁ ପୂଜା ଆରମ୍ଭ ହୋଇଛି, 7 ଦିନ ପର୍ଯ୍ୟନ୍ତ ଚାଲିବ ପୂଜା। ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବି ସେପଟେ ଦେଖିପାରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି ଏବଂ ବାଣିଜ୍ୟ କରିବା ପାଇଁ ବର୍ଷକ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତି ସବୁ ବାଣିଜ୍ୟ ବନ୍ଧୁମାନେ, କିଭଳି ବିଶ୍ୱକର୍ମା ପୂଜା ଆରମ୍ଭ ହେବ ପାରାଦ୍ୱୀପରେ ଏବଂ ଆସିବେ ତାଙ୍କର ବାଣିଜ୍ୟ ବେପାର କରିବା ପାଇଁ। ସବୁ ଯେଉଁଠି ବି ଦେଖିବେ ଦର୍ଶକ ବନ୍ଧୁ ଭକ୍ତମାନେ ଆସନ୍ତି, 7 ଦିନ କେମିତି ପାରାଦ୍ୱୀପ ବୁଲାବୁଲି କରିବେ, ତା ସହିତ ପ୍ରତ୍ୟେକ ପୂଜା ମଣ୍ଡପର ବୁଲିକି ଠାକୁରଙ୍କୁ ଦେଖିବେ ଏବଂ ତା ସହିତ ଉପଭୋଗ କରିବେ। ଆପଣମାନେ ଦେଖିପାରୁଥିବେ ହଜାର ହଜାର ଦର୍ଶକଙ୍କର ଭିଡ଼ ଲାଗି ରହିଛି ଏଠାରେ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ପୂଜା ମଣ୍ଡପ, ପ୍ରତ୍ୟେକ ପୂଜା ମଣ୍ଡପରେ ସୁସଜ୍ଜିତ ଆକାରରେ ଆଲୋକ ସଜା ହେଇଛି। ତା ସହିତ ବଡ଼ ବଡ଼ ତୋରଣ ବି ତିଆରି କରାଯାଇଛି ସବୁ ଜାଗାରେ ଦେଖିପାରିବେ। ବର୍ଷକୁ ଥରେ ଆରମ୍ଭ ହୋଇଥାଏ ବିଶ୍ୱକର୍ମାଙ୍କର ପୂଜା ଏହି ପାରାଦ୍ୱୀପରେ, ଯିଏକି ଓଡ଼ିଶାର ସବୁଠାରୁ ବଡ଼ ପୂଜା ରୂପେ ପରିଗଣିତ ହୋଇଥାଏ। ପାରାଦ୍ୱୀପରୁ କ୍ୟାମେରା ପର୍ସନ ବିକ୍ରମ ସାହୁଙ୍କ ସହିତ ଜାନକ ବେଲ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।